ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରର ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରଥର ଉପରି ଭାଗକୁ ଦର୍ଜି ସେବକମାନେ କନା, ଜରି, ଜମ୍ବୁ ଦ୍ୱାରା କାରୁକାର୍ଯ୍ୟ କରନ୍ତି। ଜଗନ୍ନାଥଙ୍କ ନନ୍ଦିଘୋଷ ପାଇଁ ହଳଦୀ ଓ ନାଲି, ବଳଭଦ୍ରଙ୍କ ତାଳଧ୍ୱଜ ପାଇଁ ସବୁଜ ଓ ନାଲି ଏବଂ ସୁଭଦ୍ରାଙ୍କ ଦେବଦଳନ ପାଇଁ କଳା ଓ ନାଲି ରଙ୍ଗର କନା ଲାଗିଥାଏ। ୩ ରଥ ପାଇଁ 1250 ମିଟର କନାର ଆବଶ୍ୟକତା ରହିଛି। ଏଥିପାଇଁ କନା ଦ୍ୱାରା ବତା, ଚନ୍ଦ୍ରଶାଳୀ, ଦ୍ୱାରଯୋଡ଼ା, ମେଣ୍ଢା, ମୁଣ୍ଡିଆ, ବେଳାସପଟି, କନକମୁଣ୍ଡି ତଥା ଚାନ୍ଦୁଆ ଆଦି ସୁଧପୁତ୍ତ ହୋଇ ନିର୍ମାଣରେ ଲାଗିପଡ଼ିଛନ୍ତି ଦର୍ଜି ସେବାୟତ।
ସମୁଦାୟ 1250 ମିଟର କନା ଲାଗେ। ଆଉ ୟା ଦେହରେ ଯେଉଁ ଜଗନ୍ନାଥଙ୍କର ହେଉଛି 425 ମିଟର କନା, ନାଲି ହଳଦିଆ। ଦେବୀ ସୁଭଦ୍ରାଙ୍କର ହେଉଛି ନାଲି କଳା 400 ମିଟର କନା, ବଳଭଦ୍ରଙ୍କର 425 ମିଟର କନା ଲାଗେ, ନାଲି ନେଳି। ଏଇଭଳିଆ ଯେମିତି ବତା ଆଜି ଯେମିତି ଆମର କଟା ହେଇଛି, ଯେହେତୁ କାର୍ଯ୍ୟ ଆରମ୍ଭ ହେବା ପାଇଁ ବତାରେ ବିଳାସପଟି ବସେଇକି ସବୁ କାରିଗର ମାନଙ୍କୁ ଦିଆହେଇଛି।
ରଥକୁ ସୁନ୍ଦର ଓ ଶ୍ରୀବୃଦ୍ଧି କରିବା ପାଇଁ ରଙ୍ଗ ଓ ତୁଳି ଧରି ଚିତ୍ରକର ସେବାୟତମାନେ ବି ଲାଗି ପଡ଼ିଛନ୍ତି କାମରେ। ୩ ରଥର ପାର୍ଶ୍ୱ ଦେବାଦେବୀଙ୍କ ସହ ହଂସପଟା, ଋଷିପଟା, କନାପଟା, ପ୍ରଭା, କଳସ, ରଥଚକ, ନାଟଗଡୁ, ଦୁଆର ବେଢ଼ା ଆଦି ବିଭିନ୍ନ ରଙ୍ଗରେ ଚିତ୍ରଣ କରୁଛନ୍ତି ଚିତ୍ରକର।
ରଥର ଦେବାଦେବୀ, ପାର୍ଶ୍ୱ ଦେବତା ଆଉ ହଂସପଟା, କନିଆପଟା, ଶୁଆ, ଅଁଳା ବେଢ଼ା, ରଥ ଚକ, କଣଭୁଜ, ନାଟଗଡ଼ୁ, ଏଇସବୁ ମହାପ୍ରଭୁଙ୍କ ରଥ ଚିତ୍ର କାର୍ଯ୍ୟ ଚାଲିଛି।
ଟାଇମଲି ଚାଲିଛି କାମ, ଯେତିକି ଯେମିତି ହେବା କଥା ସେଇ ଅନୁସାରେ ଚାଲିଛି। ସମସ୍ତଙ୍କର ସହଯୋଗ ରହିଛି। ଆପଣଙ୍କର ଦେଖୁଛନ୍ତି ପାର୍ଶ୍ୱ ଦେବାଦେବୀ ସବୁ ରଙ୍ଗ ଦିଆଯାଉଛି। ରଥ ମଧ୍ୟ ପ୍ରୋଗ୍ରେସ୍ ଠିକ୍ ରହିଛି କାମ।
ପତିତ ଉଦ୍ଧାର ପାଇଁ କର୍ମବେଦୀରୁ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ଯିବ ପତିତ ପାବନ। ଯାତ୍ରା ପାଖେଇ ଆସୁଥିବାରୁ କାମରେ ବ୍ୟସ୍ତ ସମସ୍ତ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।